ଶେଷରେ ଠାକୁରଙ୍କୁ ବି ଛାଡ଼ିଲେ ନାହିଁ ଦୁର୍ବୃତ୍ତ। ମନ୍ଦିରରେ ପଶି କଳାକନା ବୁଲାଇଲେ। ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜୟନ୍ତୀପଟା ଗ୍ରାମ ଯୋଗେଶ୍ୱର ମନ୍ଦିର ଏବଂ ତଳିଆସ୍ଥିତ ଶନି ମନ୍ଦିରର ଗ୍ରିଲ୍ ତାଲା ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ଠାକୁରଙ୍କ ସୁନା ରୂପା ଅଳଙ୍କାର ସହ ଦାନ ବାକ୍ସ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଉଦଳା ରିପୋର୍ଟର ମାନସ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଗୋଟେ ପଟେ ପୁରୀ ପାଇଁ ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ସବୁଠି ଦେଖିବାକୁ ମିଳୁଛି ମନ୍ଦିରମାନଙ୍କରେ, ଏବଂ ବର୍ତ୍ତମାନ ସମୟରେ ମନ୍ଦିରରୁ ଲୁଟ୍ ହେବା ଇଏ କୋଉଠି ନା କୋଉଠି ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। କିଭଳି ଭାବରେ ଲୁଟ୍ ହୋଇଛି, କ'ଣ ସବୁ ଲୁଟ୍ ହୋଇଛି ଏବଂ ପୋଲିସ ତଦନ୍ତରୁ କିଛି ଜଣାପଡ଼ିଲାଣି କି ଦୁର୍ବୃତ୍ତଙ୍କ ବିଷୟରେ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଗତକାଲି କପ୍ତିପଦା ଥାନା ଜୟନ୍ତୀପଟା ଗ୍ରାମ ଏବଂ ସେଇ କପ୍ତିପଦା ଥାନାରେ ତଳିଆ ଗ୍ରାମରେ ଶନି ମନ୍ଦିର ଏବଂ ଜୟନ୍ତୀପଟା ଗ୍ରାମରେ ବାବା ଯୋଗେଶ୍ୱରଙ୍କର ଯୋଉ ମହାଦେବ ମନ୍ଦିର, ସେଠାରେ ଗ୍ରିଲ ଭାଙ୍ଗି ରାତିରେ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଠାକୁରଙ୍କର ଏବଂ ରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସରେ ଥିବା ଦାନ ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ସେଇ ଅଞ୍ଚଳରେ ମାନେ ଆରମ୍ଭ ହେଇଛି, ମେଳା ବି ଆରମ୍ଭ ହେଇଛି, ଶମି ବୃକ୍ଷରେ ମେଳା ବି ଆରମ୍ଭ ହେଇଛି, ଲୋକଙ୍କର ବି ଯାତାୟାତ ବି ରହୁଥିଲା। ତେଣୁ ହୁଏତ ମେ ବି ନିଶ୍ଚିତ ଭାବରେ ସେଇ ଅଞ୍ଚଳର ଲୋକମାନେ ଯାତାୟାତ କରୁଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ଲୁଟ୍ ହେଲା, ସକାଳେ ଯେହେତୁ ଲୋକମାନେ ମନ୍ଦିର ପୂଜକ ଆସିଲେ ପୂଜା କରିବା ପାଇଁ, ସେତେବେଳେ ଦେଖିଲେ ଯେ ଗ୍ରିଲର ତାଲା ଭଙ୍ଗା ହେଇଛି ଏବଂ ଭିତରେ ହୁଣ୍ଡି ବାକ୍ସରେ ଅର୍ଥ ଯୋଉ ଟଙ୍କା ସବୁ ଲୁଟ୍ ହେଇଛି ଏବଂ ବିଭିନ୍ନ ଅଳଙ୍କାର ବି ଲୁଟ୍ ହେଇଛି। ବର୍ତ୍ତମାନ କପ୍ତିପଦା ପୋଲିସ ଘଟଣାସ୍ଥଳରେ ଖବର ପାଇ ପହଞ୍ଚିଛି ଏବଂ ବିଭିନ୍ନ ଅଞ୍ଚଳରେ ଛାନଭିନ କରୁଛି ଏବଂ ଯାହାକି ଆମେ କହିପାରିବା ଯେ ଗାଁ ଭିତରେ ହିଁ ସେଇ ଯୋଉ ଜୟନ୍ତୀପଟା ଗ୍ରାମରେ ହିଁ ଯୋଗେଶ୍ୱର ମନ୍ଦିର, କେମିତି ସମ୍ଭବ ହେଲା ଯେ ଦୁର୍ବୃତ୍ତମାନେ ସାହସ କଲେ ସେଠାରେ ଗ୍ରିଲ କାଟିକି ଆପଣଙ୍କର ଯୋଉ ବିଭିନ୍ନ ଯୋଉ ସୁନା ଅଳଙ୍କାର ଏବଂ ଟଙ୍କା ନେବାରେ। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା ଯୋଉ ତଳିଆ ଅଞ୍ଚଳରେ ଶନି ମନ୍ଦିର ଅଛି, ସେଠାରେ ବି ମାଙ୍କର ଶନି ମାଙ୍କର ଯୋଉ ଆପଣଙ୍କର ସୁନା ଅଳଙ୍କାର ଲୁଟି ନେଇଛନ୍ତି।
ଅର୍ଥାତ୍ ଦୁଇ ଦୁଇଟି ମନ୍ଦିରରୁ ଚୋରି ହୋଇଛି ଏବଂ ନିହାତି ଭାବରେ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ରହିଛି, ମନ୍ଦିରମାନଙ୍କରେ କିଭଳି ଭାବରେ ପରିବେଶ ରହିଛି, ସେଠି ଏଭଳି ଭାବରେ ଲୁଟ୍ ହେବା କୋଉଠି ନା କୋଉଠି ବେଶ ଦୁଃଖର ବିଷୟ। ତେଣୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ବା କିଭଳି ଭାବରେ ସେମାନେ ଲୁଟିଛନ୍ତି ଏବଂ ସେମାନଙ୍କ ବିଷୟରେ ପାଖରେ ନିହାତି ଭାବରେ ପହଞ୍ଚିବ ପୋଲିସ, ଆମେ ଏହା ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ପାଣି, ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।